ବୁଝୁଥିଲି।
ଡକ୍ଟର।
ସାର୍, ନମସ୍କାର।
ଡକ୍ଟର, ବାବା କେମିତି ଅଛନ୍ତି?
ଆଜ୍ ଇଟ୍ ଇଜ୍, କିଛି ବି ଇମ୍ପ୍ରୁଭ କରିନି।
ମାନେ ବାପାଙ୍କର ବଞ୍ଚିବା ଚାନ୍ସ କେତେ?
ଓନ୍ଲି 1%।
ତାମାନେ 99% ଡେଡ୍। ତାମାନେ ସିଏ ତ ଡେଡ୍। ହେଲେ ଡକ୍ଟର, ଆପଣ ତାଙ୍କୁ ଡେଡ୍ ବୋଲି ଡିକ୍ଲେୟାର କରୁନାହାନ୍ତି କାହିଁକି?
ଶରୀରଟା ସିନା ଡେଡ୍ ହେଇଛି, ଏବେ ବି ତାଙ୍କ ବ୍ରେନଟା ଫଙ୍କସନ କରୁଛି। ରୋଗୀଟା ମୃତ ଭଳି ଲାଗୁଥିବ, କିନ୍ତୁ ତାର ମୃତ୍ୟୁ ହେଇନଥିବ। ହଁ, ଆମ ଲାଙ୍ଗୁଏଜରେ କୁ ପରସିଷ୍ଟେଣ୍ଟ ଭେଜିଟେଟିଭ କୁହାଯାଏ। ଆମ ଭାରତ ବର୍ଷରେ ପ୍ରତି 10,000ରୁ ଜଣେ ଲୋକ ଏମିତି ଅବସ୍ଥା ସାମ୍ନା କରନ୍ତି ଆଉ ଏମିତି ଅବସ୍ଥାର ପେସେଣ୍ଟ ମାନେ 20 ବର୍ଷରୁ ବି ଅଧିକ ଦିନ ରହିପାରନ୍ତି।
ଭୁଲ ହେଇଯିବ ଡକ୍ଟର, ଡକ୍ଟର, ସବୁ ଭୁଲିଯିବ।
କିନ୍ତୁ ମୁଁ କଣ କରିପାରିବି?
ଆପଣ ବାପା ମୃତ ବୋଲି ଘୋଷଣା କରିଦଉନାହାନ୍ତି।
ଏବେ ବି ତାଙ୍କ ପାଖରେ 1% ଲାଇଫ ଅଛି।
1 ଲକ୍ଷ ଟଙ୍କା ଦେବି।
ନୋ।
2 ଲକ୍ଷ।
ଓ ନୋ।
3 ଲକ୍ଷ।
No, no, no. କଣ ଭାବୁଛନ୍ତି ଆପଣମାନେ? ମୁଁ ଗୋଟେ ଡକ୍ଟର, ମୋ ପ୍ରଫେସନ ସହିତ ମୁଁ ଏମିତି କାମ କେବେ କରିପାରିବିନି।
ଓ ଭାରତ ଆପଣଙ୍କ ପ୍ରଫେସନ। ମେଡିସିନ କମ୍ପାନୀ କମିଶନ ଖାଇ ଲୋକମାନଙ୍କୁ ନିର୍ଦ୍ଦିଷ୍ଟ କମ୍ପାନୀ ମେଡିସିନ କିଣିବାକୁ ଆପଣମାନେ ବାଧ୍ୟ କରନ୍ତି।
ଥଣ୍ଡା ଜ୍ୱର ହେଇଥିବା ପେସେଣ୍ଟକୁ 25,000 ଟଙ୍କା ମେଡିକାଲ ଟେଷ୍ଟ କରାଯିବ। ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ପେସେଣ୍ଟକୁ ପ୍ରାଇଭେଟ ହସ୍ପିଟାଲ ଟ୍ରାନ୍ସଫର କରି ହଜାର ହଜାର ଟଙ୍କାର ମୁନାଫା ଉଠାନ୍ତି।
ଆଉ ଯଦି ଏସବୁ କାମ କରିପାରୁଛନ୍ତି, ତାହେଲେ ଛୋଟିଆ କାମଟା କରିପାରିବେନି କାହିଁକି? କିନ୍ତୁ ଗୋଟେ କଣ, ଏ କାମ ଆପଣ ନ କରିପାରିଲେ ଆମେମାନେ କରିବୁ। ମାନେ ଆମେ ଚାହୁଁଛୁ ଆମ ପରିବାର ଲୋକଙ୍କ ଆଖି ଆଗରେ ଆମ ଭାବମୂର୍ତ୍ତିଟା ନିର୍ମଳ ହେଇ ରହୁ।
କିଛି ବଞ୍ଚିବାର ଚାନ୍ସ ନାହିଁ। ସେ ପେସେଣ୍ଟକୁ ଘର ଭିତରେ ପକେଇ ରଖିବୁ। ସେ ପେସେଣ୍ଟକୁ, ସେ ପରିବାରକୁ ଏମିତି ଯନ୍ତ୍ରଣା ଜାଣିବା ଅପେକ୍ଷା ତାକୁ ମୃତ ବୋଲି ଘୋଷଣା କରିବା ବହୁତ ଭଲ।
ଡକ୍ଟର, ଥରେ ଭାବିକି ଦେଖନ୍ତୁ, ଆଉ 2 ଘଣ୍ଟା ପରେ ଆପଣ ଖବର ପାଇବେ ବେଲାଞ୍ଚଳ ପାଟସିଂହ ପୁଅମାନେ ତାଙ୍କ ବାବାଙ୍କ ଶବ ସତ୍କାର କରିଦେଇଛନ୍ତି। ହେଲେ ଯୋଉ ଟଙ୍କାଟା ଆପଣ ପାଇବା କଥା, ସେଇ ଟଙ୍କା ରାସ୍ତା କଡ଼ର ଚକୋଲେଟ ଚୋରି କରି ଆପଣଙ୍କ ହାତରୁ ଉଡ଼ିଗଲା।
ଭାବି ଦେଖନ୍ତୁ ଡକ୍ଟର, ଟିକେ ଭଲ ଭାବରେ ଭାବି ଦେଖନ୍ତୁ।
Yes, I do agree with you.
Doctor, ଶୁଣନ୍ତୁ, ଏ କଥାଟା ଆମ ଆଗରେ ନୁହଁ, ମୋ ବାପାଙ୍କ ଡେଡ୍ ବଡି ପାଖରେ ଆମ ପରିବାର ଲୋକକୁ ଶୁଣେଇ ଦିଅନ୍ତୁ।
Yes, I do it.
Thank you, thank you, sir, thank you.
Thank you, sir, thank you. ଠିକ ଅଛି। ଆରେ ବାବା, ଏ ବଡ଼ ଟେନସନ ମୁଣ୍ଡରୁ ଗଲା।
ଓହୋ।
ତ ଶୁଣ, ତ ଡେରି କରନା, ବାପାଙ୍କ ଶବ ସତ୍କାର କରିବାର ବ୍ୟବସ୍ଥା କର।
ହଁ।
ଶବ ସତ୍କାର ସାରି ଆମକୁ ଆମ ବିଜନେସ ବାହାରିବାକୁ ପଡିବ।
ହଁ।
ଯା, ଯା, ଯା।